ପ୍ରିୟ ସର୍ଜନବୃନ୍ଦ, ଅମର_ବଚନକୁ ସ୍ୱାଗତ। बोलिए मर्यादा पुरुषोत्तम रामचंद्र भगवान की। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁର ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସଂସାର ଦାବାନଳ ନୀଳ ଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତମ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦಂ। ଲୋକାଭିରାମं ରଣରଙ୍ଗଧୀରं ରାଜୀବନେତ୍ରं ରଘୁବଂଶନାଥं କାରୁଣ୍ୟରୂପं କରୁଣାକରं तं ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ, ଶ୍ରୀରାମଚନ୍ଦ୍ରं ଶରଣं ପ୍ରପଦ୍ୟେ। बोलिए मर्यादा पुरुषोत्तम रामचंद्र भगवान की। ବିଶ୍ୱାମିତ୍ର ମହାରାଜଙ୍କ ଦରବାରରେ ଅଭିଯୋଗ କରିଛନ୍ତି ଯେ ସୁବାହୁ ଆଦି ଅସୁର ବିଘ୍ନ କରୁଛନ୍ତି। ଏହି ପ୍ରସଙ୍ଗର ଆଜିର ଅଧ୍ୟାୟରେ ଯଦା ରେଭେ ତଦା ଦୈତ୍ୟା ବିଘ୍ନಂ କୁର୍ବନ୍ତି ନିତ୍ୟଶଃ, ମାରୀଚ ଚ ସୁବାହୁଶ୍ଚ ପରେ ଚାନୁସ୍ତରେ ତଦୋ ଚାନୁଚରାସ୍ତୟୋ ଅତସ୍ତୟୋର୍ବଧାର୍ଥାୟ ଜ୍ୟେଷ୍ଠଂ ରାମं ପ୍ରୟଚ୍ଛ ମେ, ଲକ୍ଷ୍ମଣେନ ସହ ଭ୍ରାତା ତବ ଶ୍ରେୟ ଭବିଷ୍ୟତି, ତବ ଶ୍ରେୟ ଭବିଷ୍ୟତି। ବଶିଷ୍ଠେନ ମହାମନ୍ତ୍ର୍ୟ ଦୀୟତାं ଯଦି ରୋଚତେ, ପ୍ରପଚ୍ଛ ଗୁରୁମେକାନ୍ତେ ରାଜା ଚିନ୍ତା ପରାୟଣ। କିଂ କରୋମି ଗୁରୋ ରାମं ତ୍ୟକ୍ତୁं ନୋତ୍ସହତେ ମନ, ବହୁ ବର୍ଷ ସହସ୍ରାନ୍ତେ କଷ୍ଟେନୋତ୍ପାଦିତାः ସୁତାः। ଓಂ ଚତ୍ୱାର ମରତୁଲ୍ୟାସ୍ତେ ତେଷାଂ ରାମତି ବଲ୍ଲଭଃ, ରାମସ୍ଥିତୋ ଗଚ୍ଛତି ଚେନଃ ଜୀବାମି କଞ୍ଚନଥନ। ପ୍ରତ୍ୟାଖ୍ୟାତ ଯଦି ମୁନିଃ ଶାପಂ ଦାସ୍ୟତ ସଂଶୟଃ, କଥಂ ଶ୍ରେୟ ଭବେନ୍ମୁବିହ ମତ୍ସ୍ୟତ୍ୟଂ ଚାପିତ ଶ୍ରୁତେ। ଯେତେବେଳେ ପହଞ୍ଚି ଶରଣାପନ୍ନ ହେଇଛନ୍ତି ମହାରାଜଙ୍କ ଦରବାରରେ, ଅତଏବ ସେମାନଙ୍କୁ ବଧ କରିବା ପାଇଁ ଅଭିଯୋଗ ରହିଛି। କ'ଣ ପାଇଁ ଆପଣ ଆସିଛନ୍ତି ନା, ଯେଉଁମାନେ ବିଘ୍ନ ବିନାଶକ ଯଜ୍ଞର ମା କର୍ମ ସମୟରେ ଆପଣ ଯେକୌଣସି କର୍ମ କରନ୍ତୁ, ସେ ଗୋଟେ ଯଜ୍ଞ। ଖାଲି ଯଜ୍ଞ ଭାବନ୍ତୁନି, ଯଜ୍ଞ ଚରିତ ଉପରେ କଥା ପଡ଼ିଛି। ତେଣୁ ଯଜ୍ଞ ବାବଦରେ ଆମେ ଟିକେ ସମୟ ନେବା। ବିଭିନ୍ନ ପ୍ରକାର ଯଜ୍ଞ ଚାଲିଛି, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଦ୍ରବ୍ୟ ଯଜ୍ଞ, ଯଜ୍ଞ।
ଖାଲି ଘିଅ ଯଜ୍ଞ କଲେ ଯଜ୍ଞ ବୋଲି ଆମେ ଗୁରୁ ଦାୟିତ୍ୱ ଦେବା ଯେମିତି, ଆମର ଗୋଟେ ସଂସ୍ଥାକୁ ପରିଚାଳନା କରୁଥିବା ତେ ମଧ୍ୟ ଆମ ପାଇଁ ଗୋଟେ ଯଜ୍ଞ। ଯେକୌଣସି କାମକୁ ଜଗି ରଖି କରାଯାଏ, ସୁଚାରୁ ରୂପରେ ପରିଚାଳନା କରାଯାଏ, ତାହା ହେଉଛି ଯଜ୍ଞ। ଯେକୌଣସି କାମ ଆପଣ ଯାହା ବି କରନ୍ତୁ, ସେ ଆପଣଙ୍କ ଯଜ୍ଞ। ତେଣୁ ସମସ୍ତେ ଆଧ୍ୟାତ୍ମିକ ଚେତନା ପିପାସୁ ଏ ସଚରିତର ପ୍ରଭୁଙ୍କର ଚରିତର ଆଧ୍ୟାତ୍ମିକ ଗୁଣର ରହସ୍ୟ ହେଉଛି, ମୁଁ ଯାହା ଘରେ ମୋର କରୁଛି ସେ ମୋ ପାଇଁ ଯଜ୍ଞ। ଯଦି ସେ ମନୋବୃତ୍ତି ରଖି ମୁଁ ମୋ ଘରକୁ ପରିଚାଳନା କରିବାକୁ, ନିଜକୁ ସଜାଡ଼ିବା ପାଇଁ ଏବଂ ପରିବାରକୁ ସଜାଡ଼ିବା ପାଇଁ, ସଂସାରକୁ ସଜାଡ଼ିବା ପାଇଁ ମାର୍ଗଦର୍ଶକଙ୍କ ପରାମର୍ଶ ସଦା ସର୍ବଦା ଆବଶ୍ୟକ ପ୍ରତ୍ୟେକଙ୍କ କାର୍ଯ୍ୟର ସିଦ୍ଧି ପାଇଁ। ମହର୍ଷି ଭଳି ସେ ମଧ୍ୟ ଯାଉଛନ୍ତି ତାଙ୍କର କାହାଣୀ ଜଣାଇବା ପାଇଁ ବା ମନର ଆଶା ଜଣାଇବା ପାଇଁ ରାଜ ଦରବାର। ତେଣୁ କହିବାର ତାତ୍ପର୍ଯ୍ୟ, ସମସ୍ତେ ଆଧ୍ୟାତ୍ମିକ ଚେତନାବାଦୀ। ଆମେ କାହାକୁ କହିବା ନା, ଆମ ହୃଦୟ ଭିତରେ ଥିବା ସମସ୍ତ ଦେବତା, ପରମ ବ୍ରହ୍ମ ପରମେଶ୍ୱର ପରମାତ୍ମା ରାମ ଆମ ହୃଦୟ ଭିତରେ ଅଛନ୍ତି। କାରଣ ମନୁଷ୍ୟ ରୂପରେ ସେ ଆସିଛନ୍ତି ବୋଲି ପ୍ରମାଣ। ତେଣୁ ସମସ୍ତେ ଆଧ୍ୟାତ୍ମିକ ଚେତନା ପିପାସୁ, ସେମାନଙ୍କୁ ବଧ କରିବା ନିମନ୍ତେ ଆପଣ ଜ୍ୟେଷ୍ଠ ପୁତ୍ର ରାମ ଏବଂ ତାଙ୍କର ଭାଇ ଲକ୍ଷ୍ମଣକୁ ମୋ ସହିତ ଅର୍ପଣ କରନ୍ତୁ। ମାନେ କେଉଁ ସମୟରେ କେଉଁ ଭଳିଆ କଥା ପହଞ୍ଚି ଯାଉଛି ଆପଣଙ୍କ ପରିବାର ଭିତରକୁ। ଯଦି ଏଭଳିଆ ସମସ୍ୟା ଗୋଟେ ଆସେ, ଆପଣ ଭାବନ୍ତୁ ଆପଣଙ୍କ ଘରେ ବସିଥିବେ, ଅଚାନକ ଆପଣଙ୍କର ବନ୍ଧୁ କି ଆପଣଙ୍କ ଗୁରୁ ବା ଆପଣଙ୍କ ସମ୍ମାନୀୟ ପୂଜ୍ୟାସ୍ପଦ ବ୍ୟକ୍ତି ଆସି ପହଞ୍ଚି ହଠାତ୍ ଆପଣଙ୍କୁ କହିବେ, ଆପଣଙ୍କ ଦୁଇ ପୁଅକୁ ମୋତେ ଦିଅନ୍ତୁ। ଆପଣ ବିଚଳିତ ହେଇଯିବେ। ସେ ବିଚଳିତର ସମୟ। କିନ୍ତୁ ଦଶରଥ ମହାରାଜ ବଶିଷ୍ଠଙ୍କ ସହିତ ପରାମର୍ଶ କରି ତାପରେ ଯଦି ଇଚ୍ଛା ହୁଏ ତ ରାମ ଲକ୍ଷ୍ମଣ ପ୍ରଦାନ କର। ସେ ଚାରି ପୁଅ ଭିତରେ ସେ କେବଳ ରାମ ଆଉ ଲକ୍ଷ୍ମଣକୁ ମାଗୁଛନ୍ତି। କାରଣ ଅନୁକୁ ଅନେକ ଆଗକୁ ଅଛି ରାମ ଲକ୍ଷ୍ମଣଙ୍କ ଭିତରେ କାହିଁକି ସେ ରାମ ଆଉ ଲକ୍ଷ୍ମଣକୁ ମାଗିଛନ୍ତି। ଆଗକୁ କାହାଣୀ ବହୁତ ଅଛି। ଭରତ ଶତ୍ରୁଘ୍ନକୁ କାହିଁ ମାଗିଲେନି, ରାମ ଆଉ ଲକ୍ଷ୍ମଣକୁ କାହିଁ ମାଗିଲେ, ଚରିତ ଆଗକୁ ବହୁତ ଅଛି। ରାଜା ଦଶରଥ ଚିନ୍ତିତ ହୋଇ ଗୁରୁ ବଶିଷ୍ଠକୁ ଏକାନ୍ତିତରେ ପଚାରିଲେ, ଗୁରୁ ପ୍ରଭୁ ପରମ ବ୍ରହ୍ମ ପରମେଶ୍ୱର ତ୍ରିକାଳଜ୍ଞ, ବର୍ତ୍ତମାନ ମୁଁ କ'ଣ କରିବି? ଯଦି ରାମକୁ ଛାଡ଼ିଦେବି ମୁଁ ବଞ୍ଚିପାରିବି ନାହିଁ। ରାମକୁ ଛାଡ଼ିଲେ ମୁଁ ବଞ୍ଚିପାରିବି ନାହିଁ। କାହିଁ ରାମ, କାହିଁ ରାମ, ରାମ ଭଳି ରାଜା କାହିଁ, କାହିଁ ରାମ, କାହିଁ ରାମ, ରାମ ଭଳି ରାଜା ନାହିଁ। କାହିଁ ସୀତା, କାହିଁ ସୀତା, ସୀତା ଭଳି ସତୀ ନାହିଁ। ବୋଲିଏ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ, ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିଥିବା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଭଳି ଆଦର୍ଶ ମାର୍ଗଦର୍ଶକ ଅବର୍ଣ୍ଣନୀୟ। ତେଣୁ ରାମକୁ ଛାଡ଼ିବା ଆଦୌ ବଞ୍ଚିପାରିବେ ନାହିଁ। କୋହଭରାରେ ଯେତେବେଳେ କହିଦେଇଛନ୍ତି, ମୁଁ ବହୁ ସହସ୍ର ବର୍ଷ ପରେ ଅତି କଷ୍ଟରେ ଅତୁଲ ଅବର୍ଣ୍ଣନୀୟ ସେହି ରାମ ମୋର ଅତି ପ୍ରିୟ, ସେ ଯଦି ଏଠାରୁ ଅନ୍ୟତ୍ର ଚାଲିଯାଏ ମୁଁ କଦାପି ବଞ୍ଚିପାରିବି ନାହିଁ। ଗୁରୁଦେବ, ଏଣେ ଯଦି ମୁନିଙ୍କ ପ୍ରତ୍ୟାଖ୍ୟାନ କଥାକୁ ସେ ତ୍ୟାଗ କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଯଦି ଗୁରୁଙ୍କ କଥା ମାନୁନାହାନ୍ତି, ତାହେଲେ ମଧ୍ୟ ଗୁରୁଙ୍କର ଅଭିଶପ୍ତ। ଯଦି ହଁ କରିଦେଉଛନ୍ତି, କାର୍ଯ୍ୟ କରିବାକୁ ପଡ଼ିବ ସମାପ୍ତ। ଆପଣ ଚିନ୍ତା କରିବା ଦରକାର କି ବିସ୍ମିତ ସମୟର କାହାଣୀ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ଆପଣଙ୍କୁ ମୁଁ ମନା କରିବି, ଆପଣ ମୋତେ ନିଶ୍ଚିତ ଅଭିଶାପ ଦେବେ। ଏ ଅଭିଶାପରୁ ବଞ୍ଚିତ ହେବା ପାଇଁ ଆପଣ ଯାହା ନିର୍ଦ୍ଦେଶ ଦେବେ, ଆପଣ ଯାହା ପରାମର୍ଶ ଦେବେ, ଆପଣ ଯାହା ମୋତେ ପ୍ରତିଜ୍ଞା କରିବାକୁ ଆଦେଶ ଦେବେ, ତାହା ମୁଁ ଶ୍ରଦ୍ଧା ଓ ଭକ୍ତିର ସହ ସମସ୍ତଙ୍କ ହୃଦୟର ସହ ଗ୍ରହଣ କରିବି। ଏହା ସତ୍ୟ। କ'ଣ ମୁଁ କରିବି, ଆପଣ ଯାହା ବିଚାର ଦେବେ ମୁଁ ତାହା ନିଶ୍ଚିତ କରିବି। ଅତଏବ କ'ଣ ମୋତେ ଅସତ୍ୟ ସ୍ପର୍ଶ କରିବ ନାହିଁ, ଅଥଚ ମୋର ମଙ୍ଗଳ ହେବ। ଆପଣ ହିଁ ତାହା ବିଚାର କରି ମୋତେ କୁହନ୍ତୁ। ମୁଁ ଯଦି ସତ୍ୟ ଭଗ୍ନ କରିବି, ତାହେଲେ ସତ୍ୟକୁ ଦହନ କରିଥିବା, ସତ୍ୟକୁ ପ୍ରମାଣ କରିଥିବା, ପ୍ରମାଣିତ କରିଥିବା ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଦରବାରରେ ଗୋଟେ ଗାର ପଡ଼ିଛି। ତେଣୁ ଆପଣ ଯାହା ମୋତେ ମୀମାଂସା ଦେବେ ମୁଁ ତାହା ହିଁ କରିବି। ଏ କଳିଯୁଗର ଆଦର୍ଶ ଗୁରୁଙ୍କର ମୁଖ ଉଷ୍ଣତ ବାଣୀ, ମନ୍ତ୍ରମୂଳ ଗୁରୁର ବାକ୍ୟ। ମହାରାଜ ଦଶରଥ ଯେତେବେଳେ ବିଶ୍ୱାମିତ୍ରଙ୍କ ଦରବାରରେ, ବଶିଷ୍ଠଙ୍କ ଦରବାରରେ ପହଞ୍ଚି କହୁଛନ୍ତି ଯେ ଆପଣ ଯାହା ନିର୍ଦ୍ଦେଶ ଦେବେ ମୁଁ ତାହା ପାଳିବି। କି ଆଦର୍ଶ ଚିନ୍ତାଧାରା! ତେଣୁ ଆଜିର ସମୟରେ ଆମ ମାନସିକ ସ୍ତରକୁ ଆମେ ଦୃଢ଼ କରିବା ଦରକାର ଯେ ଆମେ ଯାହାକୁ ଭାବିଛେ, ଯାହା ଆମର ଶେଷ ପର୍ଯ୍ୟନ୍ତ ତାହା ଗ୍ରହଣ କରିଯିବା କର୍ତ୍ତବ୍ୟ। ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଭଗବାନ କି। ସମସ୍ତ ଆଧ୍ୟାତ୍ମିକ ଚେତନା ପିପାସୁ ଟିକିଏ ମହାପ୍ରଭୁଙ୍କର ହୃଦୟସ୍ପର୍ଶୀ ନାମ ଟିକେ ନେବା, କାରଣ ଦରବାରରେ ବିଶ୍ୱାମିତ୍ର ବଶିଷ୍ଠଙ୍କ କଥା ଶୁଣିଯିବା ପରେ ମହାରାଜ ଦଶରଥ ଚିନ୍ତାଶୀଳ ହୋଇଯାଇଛନ୍ତି। ଆମେ ଟିକିଏ ପ୍ରଭୁଙ୍କର ନାମରେ ସମସ୍ତ ବିଘ୍ନ ବିନାଶକ ଶକ୍ତିକି ବିନାଶ କରିବା। ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, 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 ଭଜ ମନ ରାମ ସିୟା ରାମ ସିୟା ରାମ ସିୟା। ସମସ୍ତ ଆଧ୍ୟାତ୍ମିକ ଚେତନାବାଦୀ ଭକ୍ତି ପିପାସୁ ଯେତେବେଳେ ଦଶରଥ ମହାରାଜ ଗୁରୁଙ୍କ ଚରଣରେ ପଡ଼ିଯାଇଛନ୍ତି ଯେ ଆପଣ ଯାହା ନିର୍ଦ୍ଦେଶ ଦେବେ ତାହା ମୁଁ ପାଳନ କରିବି ସତ୍ୟ, ଏବଂ ମୁଁ କ'ଣ କରିବି ଆପଣ ମୋତେ ପରାମର୍ଶ ଦିଅନ୍ତୁ। ତେଣୁ ସମସ୍ତ ଭକ୍ତ ପିପାସୁ ଅମର_ବଚନ ଶ୍ରୋତାବୃନ୍ଦ, ଆଜିର ଦଶରଥ ମହାରାଜଙ୍କର ଅଭିଯୋଗର ପ୍ରସଙ୍ଗ, ଏ ଅମର_ବଚନ ଆଜିର ପ୍ରସଙ୍ଗ ଏ ଅଧ୍ୟାୟରେ ଆମେ ଏଇଠି ରଖିବା। ପୁନଃ ସାକ୍ଷାତ ହେବା ଆଗାମୀ ଅଧ୍ୟାୟରେ। ଜୟ ଶ୍ରୀରାମ।